ଆଜି ଆମେ ପ୍ରସ୍ତୁତ କରିବା ବୁଟ ଚଟଣି। ତ ବୁଟ ଚଟଣି ପାଇଁ ଆବଶ୍ୟକ ଉପକରଣ: ବୁଟ ଡାଲି, ବାଦାମ, ସୋରିଷ, କଞ୍ଚା ଲଙ୍କା ଓ ଅଦା, ନଡ଼ିଆ, ରିଫାଇନ୍ ତେଲ, ଲୁଣ, ଆବଶ୍ୟକ ମୁତାବକ ପାଣି ଆଉ ଭୃସୁଙ୍ଗା ପତ୍ର। ଚାଲନ୍ତୁ ଏବେ ଦେଖିବା ୟାର ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ଏବେ ଆମର ବୁଟ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆକୁ ଗୋଟେ ପାତ୍ରକୁ ଖୋଲି ନେବା। ଏବେ ବାଦାମକୁ କରେଇରେ ନେଇ ତାକୁ ଭଲ ଭାବରେ ଭାଜିଦେବା। ତେଲ ଦେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ବାଦାମ ଭଲ ଭାବେ ଭାଜି ହୋଇଯାଇଛି, ଆକୁ ମଧ୍ୟ ପାତ୍ରକୁ ବାହାର କରିଦେବା। ଚଟଣି ପ୍ରସ୍ତୁତ ପାଇଁ ଆମେ ଯେଉଁ ଭଜା ବୁଟ ନେଇଥିଲେ, ତାକୁ ଆମେ କିଛି ସମୟ ପାଣିରେ ବତୁରେଇକି ରଖିଛୁ। ଏବେ ଗ୍ରାଇଣ୍ଡରରେ ବାଦାମ, କଞ୍ଚା ଲଙ୍କା, ବତରା ହେଇଥିବା ବୁଟ, ଭଜା ବୁଟ, ଅଦା, ଅଳ୍ପ ପରିମାଣରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, ପରିମାଣରେ ନଡ଼ିଆ ପକାଇବା। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ବର୍ତ୍ତମାନ ଆଉ କିଛି ପାଣି ନେଇଯିବା, ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା ପେଷ୍ଟଟି ଆମର ଭଲସେ ହୋଇଛି କି ନାହିଁ। ଦେଖନ୍ତୁ, ଚଟଣିଟି ଆମର ପୁରା ସ୍ମୁଥ୍ ହେଇଯାଇଛି, ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଆକୁ ଗୋଟେ ପାତ୍ରକୁ ଖୋଲିଦେବା। ଏବେ ବୁଟ ଚଟଣି ପାଇଁ ତାର ଛୁଙ୍କ ପ୍ରସ୍ତୁତ କରିବା। ଏବେ କରେଇରେ କିଛି ପରିମାଣରେ ତେଲ ନେଇଯିବା। ଏବେ ତେଲ ଗରମ ହୋଇଯାଇଛି, ସେଠି କିଛି ଆମେ ସୋରିଷ ପକାଇଦେବା, ଦୁଇଟି ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ପକାଇ ଆକୁ ଭଲ ଭାବରେ ଛୁଙ୍କିଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ସେଇ ଛୁଙ୍କକୁ ଆମେ ପକାଇଦେବୁ, ଚଟଣି ଉପରେ ପକାଇଦେବୁ। ଭଲ ଭାବେ ଗୋଳେଇ ଦେବୁ ଚଟଣି ସହିତ ତେଲର ଛୁଙ୍କକୁ। ଦେଖନ୍ତୁ, ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ବୁଟ ଚଟଣି। ବୁଟ ଚଟଣିକୁ ଆମେ ଢୋକଲା, ଦୋସା, ଇଟଲି ସହ ଖାଇପାରିବୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ରହୁଛି।